ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କିଛି କମ୍ ସାମଗ୍ରୀରେ ଛତୁ ତରକାରୀ, ବହୁତ ହିଁ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ତା ଲାଗି କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେମିତିକି ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି। ଏଠି କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଆଉ କାଶ୍ମୀର ଚିଲିକୁ ରଖିଛି। ଏଠି ଦେଖନ୍ତୁ, 1 କିଲୋ ଛତୁକୁ ମୁଁ ଭଲ ଭାବରେ କାଟିକି ଏମିତି ପାଣିରେ ବତୁରେଇ ନେଇଛି। ସେ ପାଣିରେ ଟିକେ ହଳଦୀ ପକାଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ରସୁଣ ଆଉ ହାଫ୍ ଇଞ୍ଚ ଅଦାର ଏଇଠି ପେଷ୍ଟ ବନେଇ ନେଇଛି। ଏବେ କଡ଼େଇରେ କିଛି ସୋରିଷ ତେଲକୁ ପକାଇ ନେଲି। ଆମେ ଏବେ ଛତୁକୁ ସେଥିରେ ଫ୍ରାଏ କରିନେବା। ଏଠି ଛତୁକୁ ତାକୁ ହାଲକା ଫ୍ରାଏ କରିନେବେ। ଏଇଠି ମୁଁ ସବୁ ଛତୁକୁ ପକାଇକି ଭଲ ଭାବରେ ଏମିତି ଫ୍ରାଏ କରିନେଉଛି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ, ଯେମିତିକି ଛତୁରେ ଥିବା ସବୁ ପାଣି ବାହାରି ଆସିକି ଛତୁ ପୁରା ବହୁତ ବଢ଼ିଆ ଭାବେ ହେଇଯିବ। ଦେଖନ୍ତୁ, ଏଠି ଛତୁରୁ କେତେ ପାଣି ବାହାରି ଆସିଲାଣି। ସେ ପାଣିକି ଚାହିଁଲେ ଆପଣ ବାହାର କରି ଫୋପାଡ଼ି ପାରିବେ, ନହେଲେ ତାକୁ ଅଧିକ ଟାଇମ୍ ଟିକେ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଠି ଅଧିକ ଟାଇମ୍ ଫ୍ରାଏ କଲା ପରେ ପାଣି ସବୁ ଶୁଖିକି ଏଇଠି ଆମର ଛତୁ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ଛତୁକୁ ମୁଁ ସାଇଡ଼୍ କରିନେଲି। ସେ ସେମ୍ କଡ଼େଇରେ ଆଉ ମୁଁ 2ରୁ 3 ଚାମଚ ସୋରିଷ ତେଲକୁ ପକାଇ ନେଲି। ସେ ଗରମ ହେଲା ପରେ ସେଥିରେ ଆମେ ପିଆଜକୁ ପକାଇ ନେବା। ଏଇଠି ଦେଖନ୍ତୁ, ପିଆଜକୁ ପକାଇକି ମୁଁ ଭଲ ଭାବରେ ଫ୍ରାଏ କରିନେଉଛି, ଯେମିତିକି ଆମ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏଇଠି ମୁଁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେଉଛି, କାରଣ ପିଆଜ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିଥାଏ। ତ ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ମୁଁ ଯେଉଁ ରଖିଥିଲି ଅଦା ରସୁଣର ପେଷ୍ଟ, ତାକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ମସଲାରୁ ତେଲ ଛାଡ଼ି ଆସିବ ସେ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ସେଥିରେ ମୁଁ ହାଫ୍ କପ୍ ପାଣିକୁ ଦେଇଦେଲି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଠି ଆମର ତେଲ ଉପରକୁ ଟିକେ ଟିକେ ଛାଡ଼ି ଆସିଲାଣି। ମୁଁ କାଟିକି ରଖିଥିବା ଟମାଟୋକୁ ଏଇଠି ପକାଇ ନେଉଛି। ଏବେ ଟମାଟୋ ପକାଇଲା ମାନେ ତ ଲୁଣ ପକାଇବା ଦରକାର। ଏଠି ମୁଁ 1 ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ତାକୁ କଭର୍ କରିକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ସବୁ ମସଲା, ତାକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ତାକୁ ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଖୋଲାରେ। ତ ଦେଖନ୍ତୁ, ଆମ ତେଲ ମସଲାରୁ ଛାଡ଼ିକି ପୁରା ଉପରକୁ ଆସିଗଲାଣି। ଆମ ମସଲା ଏଠି ପୁରା ରେଡ଼ି ହେଇଗଲାଣି ଆଉ ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ଏବେ ମୁଁ ଛତୁକୁ ପକାଇ ନେଉଛି। ଛତୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ ମସଲା ସାଙ୍ଗରେ, ଯେମିତିକି ଛତୁରେ ମସଲା ଭଲ ଭାବରେ ଲାଗିଯିବ। ତାକୁ ଏମିତି ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ ଛତୁକୁ ମସଲା ସାଙ୍ଗରେ, ଯେମିତିକି ମସଲା ଫ୍ଲେଭର୍ ଛତୁ ଭିତରକୁ ଅବଜର୍ଭ କରିନେବ ଆଉ ଛତୁଟା ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ କଷି ନେଲି। ତାକୁ ଏବେ କଭର୍ କରିକି ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ତ 2ରୁ 3 ମିନିଟ୍ ପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ରଖି ସବୁବେଳେ ଲୋ ରଖିଥିବେ। ତାପରେ ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେଇଦେବେ। ଏଇଠି ମୁଁ 1 କପ୍ ପାଣି ଦେଲି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରିପାରିବେ। ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ପାଣି ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେଲେ ଆମ ଛତୁ ତରକାରୀ ପାଣି ଚାଲିବ। ତାକୁ କିଛି ସମୟ ଫୁଟେଇ ନେଲା ପରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।